ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ବ୍ଲକ ଅନ୍ତର୍ଗତ ଆଦିବାସୀ ଅଧ୍ୟୁଷିତ ଏରିଆରେ ଥିବା ଓଲମରା ସୀମାନ୍ତ ମହାବିଦ୍ୟାଳୟଟି ଏକ ଗ୍ରାମାଞ୍ଚଳର ନିଛାଟିଆ ଜାଗାରେ ଅବସ୍ଥିତ। ଏହି କଲେଜଟି 1995 ମସିହାରେ ଓଲମରାରେ ପୂର୍ଣ୍ଣଚନ୍ଦ୍ର ଘଡ଼ାଇ ଓ ରାମଚନ୍ଦ୍ର ବେହେରାଙ୍କ ମିଳିତ 7 ଏକର ଜମି ଦାନରେ ଗଢ଼ି ଉଠିଥିଲା। ଜଳେଶ୍ୱରର ପୂର୍ବତନ ବିଧାୟକ ଜୟନାରାୟଣ ମହାନ୍ତିଙ୍କ ପ୍ରଥମ ଆର୍ଥିକ ଅବଦାନରେ ଭିତ୍ତିପ୍ରସ୍ତର ସ୍ଥାପନ ହେଇଥିଲା। ପରବର୍ତ୍ତୀ ସମୟରେ ପୂର୍ବତନ ସାଂସଦ ଖାରବେଳ ସ୍ୱାଇଁ, ଶ୍ରୀକାନ୍ତ ଜେନା, ରବୀନ୍ଦ୍ର ଜେନା, ପୂର୍ବତନ ବିଧାୟକ ଦେବୀପ୍ରସନ୍ନ ଚାନ୍ଦ ଓ ଏବେକାର ବିଧାୟକ ଅଶ୍ୱିନୀ କୁମାର ପାତ୍ରଙ୍କ କିଛି କିଛି ହାତ ପାଣ୍ଠିରୁ ଆର୍ଥିକ ସହାୟତାରେ କଲେଜ ଗଢ଼ି ଉଠିଛି। ଆଉ କିଛି ସରକାରୀ ଅନୁଦାନ ମିଳିଲେ କଲେଜ ଉନ୍ନତି ହେବ ବୋଲି ମତ ପ୍ରକାଶ ପାଇଛି, ଯାହାର ପ୍ରତିଷ୍ଠାତା ସଦସ୍ୟ ରହିଥିଲେ ରାମଚନ୍ଦ୍ର ଦତ୍ତ, ବିଜୟ ଗୋସ୍ୱାମୀ, ବିଜୟ ଜେନା, ମନୀନ୍ଦ୍ର ମହାନ୍ତି, ଗିରୀଶ ବେହେରା, ଗୌରାଙ୍ଗ ରଣା, ସଦାନନ୍ଦ ଘୋଷ, ଯତୀନ୍ଦ୍ର ମହାନ୍ତି ଓ ସମ୍ପାଦକ ଭାବରେ ବରିଷ୍ଠ ଆଇନଜୀବୀ ଚିନ୍ମୟ ଦାସ ଏବଂ କଲେଜ ଅଧ୍ୟକ୍ଷ ଅମରେନ୍ଦ୍ର ନାଥ ଦତ୍ତଙ୍କ ମିଳିତ ସହଯୋଗରେ ଆଜି ପର୍ଯ୍ୟନ୍ତ କଲେଜ ସୁପରିଚାଳନା ହୋଇଆସୁଛି। ଏହି କଲେଜରେ 8 ଜଣ ଟିଚିଂ ଓ 6 ଜଣ ନନ୍ ଟିଚିଂ ଷ୍ଟାଫ୍ ଏବଂ 64 ସିଟ୍କୁ ନେଇ 1995 ମସିହାରୁ ଆଜି ପର୍ଯ୍ୟନ୍ତ ରହି ଆସିଥିବା ବେଳେ 2014ରେ ବ୍ଲକ୍ ଗ୍ରାଣ୍ଟ, 2018ରେ ଅନୁଦାନ ପ୍ରାପ୍ତ ମିଳିଥିଲା। ପ୍ରତିବର୍ଷ କଲେଜରେ 100% ପରୀକ୍ଷା ଫଳ ହେଉଥିବାରୁ ଛାତ୍ରଛାତ୍ରୀମାନେ ଏହି କଲେଜରେ ପଢ଼ିବାକୁ ଆକୃଷ୍ଟ ହୋଇଥାନ୍ତି। କିନ୍ତୁ ସିଟ୍ କମ୍ ରହୁଥିବାରୁ ଗ୍ରାମାଞ୍ଚଳ ଗରିବ ପିଲାମାନେ ପଢ଼ିବାରୁ ବଞ୍ଚିତ ହେଉଥିଲେ। ଏହାକୁ ଦୃଷ୍ଟିରେ ରଖି 2021-22ରେ 64 ସିଟ୍ରୁ 128କୁ ବୃଦ୍ଧି କରିଥିବାରୁ ଅଧିକରୁ ଅଧିକ ଗରିବ ମେଧାବୀ ଛାତ୍ରଛାତ୍ରୀମାନେ ଘରେ ଖାଇ କଲେଜରେ ପଢ଼ିବାର ସୁଯୋଗ ପାଇପାରିବେ, ଯାହାକୁ ନେଇ କଲେଜର ଛାତ୍ରଛାତ୍ରୀ ଓ ଅଧ୍ୟକ୍ଷ ଖୁସି ବ୍ୟକ୍ତ କରିଛନ୍ତି।
ଆପଣ ପରିଚୟ ଟିକେ ଦିଅନ୍ତୁ।
ମୁଁ କୁମାରୀ ପ୍ରଜ୍ଞା ପରମିତା ପ୍ରଧାନ, ଓଲମରା ସୀମାନ୍ତ ମାଧ୍ୟମିକ ଉଚ୍ଚ ବିଦ୍ୟାଳୟରେ ପଢ଼େ।
ଏଠାରେ ଯେଉଁ 64 ସିଟ୍ରୁ 128ଟି ସିଟ୍ ହେଲା, ଆପଣଙ୍କୁ କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
କ'ଣ କହିବେ?
ଏଠାରେ ସାର୍ମାନେ ଆମକୁ ବହୁତ କଠିନ ପରିଶ୍ରମ କରି ପଢ଼ାଉଛନ୍ତି। ତେଣୁ ଏଠାରେ 64ରୁ 128ଟି ସିଟ୍ ଅଧିକ ହେଇଛି। ତେଣୁ ମୋର
ସାର୍, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୁଁ ଶ୍ରୀ ଅମରେନ୍ଦ୍ର ଦତ୍ତ, ଅଧ୍ୟକ୍ଷ, ଓଲମରା ସୀମାନ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ଓଲମରା, ବାଲେଶ୍ୱର।
ସାର୍, ଆଜି ଯେଉଁ ଆମ କଲେଜ 164ରୁ 128 ସିଟ୍ ହେଲା, ଏ ବାବଦରେ ଆପଣ କ'ଣ କହିବେ?
ଓଡ଼ିଶା ସରକାରଙ୍କୁ ଧନ୍ୟବାଦ। ବହୁତ ବିଳମ୍ବ ହେଲେ ମଧ୍ୟ 128 ସିଟ୍ ପାଇଛୁ, ସେଥିପାଇଁ ବହୁତ ଖୁସି। ଦେନ୍ ଏ ଅଞ୍ଚଳର ଗରିବ ଆଦିବାସୀ ପିଲାମାନେ ଆରାମରେ ପଢ଼ିପାରିବେ, ତ ସେଥିପାଇଁ ଓଡ଼ିଶା ସରକାର ପୁନଃ ମୁଁ ଧନ୍ୟବାଦ ଜଣାଉଛି।
ପରିଚୟ ଟିକେ ଦିଅନ୍ତୁ।
ଆଉ ମୁଁ ଏ ଓଲମରା ସୀମାନ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଓଡ଼ିଆ ଅଧ୍ୟାପକ ରମାକାନ୍ତ ଦେ।
ଆଜି ଯେଉଁ କଲେଜରେ 64 ସିଟ୍ରୁ 128 ସିଟ୍ ହେଲା, ଏ ବାବଦରେ କ'ଣ କହିବେ?
ହଁ, ବିଶେଷ କରି ଏଭଳି ଅଞ୍ଚଳରେ, ଏଭଳି ଆଦିବାସୀ ହରିଜନ ଅଧ୍ୟୁଷିତ ଅଞ୍ଚଳରେ ପିଲାମାନେ ଯେଉଁ ସୁଯୋଗ ପାଉଥିଲେ 64 ସିଟ୍ରେ ପଢ଼ିବା ପାଇଁ, ଅନେକ ପିଲା ସୁଯୋଗ ମଧ୍ୟ ପାଉନଥିଲେ ଏ କଲେଜରେ ପଢ଼ିବା ପାଇଁ। ତେବେ ବିଳମ୍ବରେ ହେଉ ପଛେ ସରକାର ଚିନ୍ତା କରିଛନ୍ତି, ଏ ବର୍ଷ ରେଜଲ୍ଟକୁ ଆଖି ଆଗରେ ରଖିକି 64ରୁ 128 କରିଛନ୍ତି। ପିଲାମାନେ ଏ ଅଞ୍ଚଳରେ ଶାଗ ପଖାଳ ଖାଇ ଘରୁ ଆସି ପାଠ ପଢ଼ିପାରିବେ। ଆଉ ଅନେକ ଝିଅ ପିଲା ମଧ୍ୟ ପଢ଼ିବାରୁ ବଞ୍ଚିତ ହେଉଥିଲେ। ବିଶେଷ କରି ନାରୀ ଶିକ୍ଷାର ପ୍ରଗତି କ୍ଷେତ୍ରରେ ଏ ଅଞ୍ଚଳର ଗୋଟେ ଆଦର୍ଶର ବତୀଘର କହିଲେ ଏ ମହାବିଦ୍ୟାଳୟ ଅତ୍ୟୁକ୍ତି ହେବ ନାହିଁ। ତେଣୁ ସହିତ ମାନେ 64ରୁ 128 ସରକାରଙ୍କ ପାଇଁ ବେଶ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏବଂ ଆମମାନଙ୍କ ପାଇଁ ମଧ୍ୟ ଗୋଟେ ଖୁସିର ବାତାବରଣ ସୃଷ୍ଟି ହେଇଛି।
ଜଳେଶ୍ୱରରୁ ନବୀନ ସାହୁଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।